ରାଣୀ ମହାନ୍ତି ଆପଣମାନଙ୍କ ଆଗରେ ଏକ କବିତା ଆବୃତ୍ତି କରିବା ପାଇଁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି। ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି, ଗୀତ ଗାଇ ଖେଳି ନାଚି ବୁଲନ୍ତି। ମନ ଚୋର ଯଦି ହାତ ଠାରି ଡାକେ, ପାହାଡ଼ ଉହାଡ଼େ ଲୁଚି ଯାଆନ୍ତି। କୁଆଁର ପୁନେଇ ରାତିରେ କେତେ ଯେ ହାତ ଠାରି ମୁଁ ଡାକନ୍ତି ଜହ୍ନକୁ, ମୋ କୁଆଁରୀ ମନରେ କେତେ ଯେ ସପନ ଗୋଟେଇ ଆଣନ୍ତି ପ୍ରୀତିର ସ୍ମୃତିକୁ। ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି, ବୋହୂ ଚୋରି ଖେଳ କେତେ ଖେଳନ୍ତି। ଦ୍ୱିତୀୟା ଜହ୍ନ ଆସି ଚାହିଁଲେ ମତେ ଲାଜେଇ ଲାଜେଇ ହସୁଥାନ୍ତି। ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି, ଅବଢ଼ା କବିତା ଲେଖି ବସନ୍ତି। ଝର ଝର ବର୍ଷା ବିନ୍ଦୁରେ ମୁଁ ଯେ ପ୍ରେମ ବୋଇତରେ ଭାସି ଯାଆନ୍ତି। ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି, ରଜ ଗୀତ ଗାଇ ଦୋଳି ଖେଳନ୍ତି। ବର୍ଷା ଭିଜା ମାଟି ମହକରେ କଦମ୍ବ କଢ଼ିରେ ଚିଠି ଲେଖନ୍ତି। ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି, ପରଜାପତିକୁ ଧରି ପକାନ୍ତି। ସରଗ କୁଆଁରୀ ହୋଇ ଏ ଧରାରେ ଫୁଲ ସବାରିରେ ଦୋଳି ଖେଳନ୍ତି। ଆଉ ଥରେ ଯଦି ମୁଁ ଝିଅ ହୁଅନ୍ତି, ପୂବେଇ ପବନରେ ଝୁମି ଯାଆନ୍ତି। ଆଖିରେ ନେଇ ମୁଁ ଆଖିଏ ସପନ ପ୍ରେମ ଜୁଆରରେ ଭାସି ବୁଲନ୍ତି।